ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ଜଣେ ନାରୀ କୋର୍ଟକୁ ଅବମାନନା କଲେ, ତାହେଲେ ସିଏ ମଧ୍ୟ ଯାଇକିରି ବାହାରେ କୌଣସି ଦ୍ୱିତୀୟ ପୁରୁଷ ବନ୍ଧୁ ସହିତ ସେଇଭଳି ବୁଲାବୁଲି କରିପାରିବେ, ଯେଉଁଟାକି ନିଜେ ସ୍ୱାମୀ ସ୍ତ୍ରୀ ଭଳି। କିନ୍ତୁ ଯଦି ଆଜି କୋର୍ଟକୁ ଆସିନାହାନ୍ତି, ଅବମାନନା କରିଛନ୍ତି ବୋଲି ଆମେ କହୁଛେ, ସେଇଟା ହେଇନଥାଏ ଆଜ୍ଞା। ଆପଣ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛେ, ଟ୍ରାଫିକ୍ ଜାମ୍ ହେଇଯାଉଛି, କୋର୍ଟରେ ପହଞ୍ଚିବା 10 ମିନିଟ୍ ଲେଟ୍ ହେଇଯାଉଛି। ତ ଆଜ୍ଞା, ଜଜ୍ କ'ଣ ଆମ ପାଇଁ ସମୟ ଦେଇ ଅଟକିକି ରହିବେ ଆଜ୍ଞା? ତ ସେମିତି ଆମେ ଅଟୋରେ ଯାଉଛେ, ଅଟୋ ଚକା ଫେଲ୍ ହେଇଗଲା, କ'ଣ ତାଙ୍କର ଚକା ଲିକ୍ ହେଇଗଲା, ତ ଆଜ୍ଞା କୋର୍ଟ କ'ଣ ଆମକୁ ସମୟ ଦେବେ? ତେଣୁ ଯେଉଁଟା ବର୍ତ୍ତମାନ ସେ କରିଛନ୍ତି, କୋର୍ଟକୁ ଆସିନାହାନ୍ତି, ତ ଆଜି ଲାଷ୍ଟ ରାୟ କେମିତି ହେଲା ଆଜ୍ଞା? ଲାଷ୍ଟ ନ୍ୟାୟ କେମିତି ମିଳିଲା ଆଜ୍ଞା? ତେଣୁ କୌଣସି ଅସୁବିଧା ନେଇ ସେଇ ମ୍ୟାଡ଼ମ୍ ଆସିଥାଇ ନପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଆଜି ଯଦି ସେ ସେଇ ପୁରୁଷ ପାଇଁ ସିନ୍ଦୁର ପିନ୍ଧିଛନ୍ତି, ସେଇ ପୁରୁଷ ପାଇଁ କ'ଣ ପରିଚୟ ସୃଷ୍ଟି କରିଛନ୍ତି, ସେଇ ପୁରୁଷଙ୍କ ନାଁ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ରରେ ଲେଖା ଅଛି, ତାହେଲେ ଆଜ୍ଞା ଜଣେ ସତୀ ନାରୀ ସେ ପୁରୁଷକୁ କିପରି ଭୁଲିଯିବେ?
ତାହେଲେ ଯଦି କହୁଛନ୍ତି କ'ଣ?
ଆଜ୍ଞା ଦେଖନ୍ତୁ, ଆଜିକାଲିର ମଡ଼ର୍ଣ୍ଣ ଷ୍ଟାଇଲ୍, ଯୁଗ ଷ୍ଟାଇଲ୍, ଆପଣ ଦେଖନ୍ତୁ, ଲୋକମାନେ ଭଲ ପ୍ୟାଣ୍ଟ ଛାଡ଼ିକିରି କପଡ଼ା ଫଟା ପ୍ୟାଣ୍ଟ ପିନ୍ଧୁଛନ୍ତି। ତେଣୁ ଭି ଆଉ ବିରେ ଯେଉଁ ଲେଖିବା ଷ୍ଟାଇଲଟା, ସେଇଟାକୁ ଆମେ ସ୍ୱୀକାର କରିପାରିବା ନାହିଁ, ଅସ୍ୱୀକାର କରିପାରିବା ନାହିଁ ଯେ ସେ ଜଣେ ଖରାପ ମଣିଷ, ଏଇ ଭି କି ବିର ପରିଚୟଟା ଖରାପ ହେଇଗଲା ବୋଲି ଆମେ ସେଇଟା କହିପାରିବାନି। ଆମେ ସେଇଟା କହିବା ଯଦି ସେ କାଲି ସକାଳେ ଆଉ ଜଣେ ବ୍ୟକ୍ତିଙ୍କୁ ସାଥିରେ ଧରି ଡିକ୍ଲେୟାର କରିଥାନ୍ତେ ଯେ ନାଇଁ, ମୁଁ ବର୍ତ୍ତମାନ ଆଙ୍କ ସହିତ ଏନଗେଜମେଣ୍ଟ ହେଉଛି, ଆଙ୍କ ସହିତ ମୋର ଦ୍ୱିତୀୟ ଲାଇଫ୍ ସେଟେଲ୍ ହେଲା, ଆଙ୍କ ସହିତ ମୋର ସାରା ଜୀବନ ରହିବାର ଏଗ୍ରିମେଣ୍ଟ ହେଲା, ତାହେଲେ ଆଜ୍ଞା ତାକୁ ଆମେ ଅସ୍ୱୀକାର କରିପାରିବା। ଜଣେ ବ୍ୟକ୍ତିଙ୍କ ମନ ଭିତରେ କିଛିଟା ଥିଲା, ଆଜି ସେଇଟା ସାମ୍ନାକୁ ବାହାରି ଆସିଲା। ତେଣୁ ସେଇଭଳି ଜିନିଷ ସେ କରିନାହାନ୍ତି, ସେଇଭଳି ଧୈର୍ଯ୍ୟ ଧରିକିରି ଅଛନ୍ତି। ତେଣୁ ଗୋଟେ ଆମେ ଯେମିତି ଭଉଣୀଟିଏ ବାହାଘର କରୁଛେ, ସେମିତି ଗୋଟେ ଝିଅକୁ ସ୍ତ୍ରୀ ରୂପେ ପୁଣି ଘରକୁ ଆଣୁଛେ। ତେଣୁ ଆପଣମାନେ ଜାଣନ୍ତୁ, ଯଦି ଭଉଣୀ ପାଇଁ ମା' ମାନେ କିଛି କହୁଛନ୍ତି ତାଙ୍କୁ ଏଇଟା ଦିଅ, ସେଇଟା ଦିଅ, କିନ୍ତୁ ଆଜି ସ୍ତ୍ରୀ ପାଇଁ ଆଣିବା ପାଇଁ ପ୍ରତ୍ୟେକ ଘରେ କିଛିଟା କ'ଣ ବିରୋଧ କରାଯାଇଥାଏ, କାହିଁକି ଏତେ କ'ଣ ଦରକାର, ଅମୁକ ସମୁକ, ତାଙ୍କ ଘରବାଲା ପଠେଇବେ, ଅନେକ ଜିନିଷ ଚାଲି ଆସେ। ତେଣୁ ନିହାତି କ୍ରମେ ଆମେ ଆମର ବଲିଉଡ଼ର ସୁପରଷ୍ଟାରଙ୍କୁ ଭୁଲ ବୁଝିବାନି, କିନ୍ତୁ ସିଏ ଯେମିତି ରାଜ୍ୟ ପାଇଁ କାମ କରୁଛନ୍ତି, ସେମିତି ଯଦି ବି ନିଜେ ପରିବାରକୁ କେତେବେଳେ ବି ଟିକେ ଦେଖିଦିଅନ୍ତେ, ଭୁଲଟାକୁ ନିଜେ କାନ୍ଧେଇ ନିଅନ୍ତେ, ଯଦି ଭୁଲ ବୋଲି ଭାବୁଛନ୍ତି ଯେ ସିଏ ତ ତାଙ୍କର ସେଇ ନିଜର, ଅତି ନିଜର।